ଦିନିକିଆ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ। ନଜର ପକାନ୍ତୁ କଟକ ଜିଲ୍ଲାରେ କରୋନା ସଂକ୍ରମଣର ଏ ଟ୍ରେଣ୍ଡ ଉପରେ। 150, 200 ଟ୍ରେଣ୍ଡରୁ ସିଧା 500କୁ ଲମ୍ବ ଡିଆଁ। ହଟସ୍ପଟ ଗଞ୍ଜାମରେ ଦୈନିକ ସଂକ୍ରମଣ ଏକଦା 700 ପାର କରି ତଳମୁହାଁ ହେବା ପରେ ଗତ କିଛି ଦିନ ଧରି ପିକ୍ରେ ରହିଆସିଥିଲା ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ। ହେଲେ ଆଜି କିନ୍ତୁ ଦିନିକିଆ ସଂକ୍ରମଣରେ 589 ସଂକ୍ରମିତଙ୍କ ସହ ସର୍ବାଗ୍ରେ ରହିଛି କଟକ ଜିଲ୍ଲା। କେବଳ ଏତିକି ନୁହେଁ, ତଥ୍ୟ କହୁଛି ଗଲା 7 ଦିନ ଭିତରେ ଜିଲ୍ଲାରେ କରୋନା କବଳକୁ ଗଲେଣି 1791 ଜଣ। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବି 6000 ମୁହାଁ। ସେହିପରି ଆଜି ପୁଣି ଜଣଙ୍କ ମୃତ୍ୟୁ ସହ ଜିଲ୍ଲାରେ ଏଯାଏଁ 25 ଜଣଙ୍କ ଜୀବନ ନେଲାଣି ମହାମାରୀ। ହେଲେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି ଲଗାତାର ବଢ଼ି ଚାଲିଥିବା ସିଏମ୍ସିର ସଂକ୍ରମଣ ହାର। ତେବେ ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଥିଲେ ବି ଜିଲ୍ଲାପାଳ କହିଛନ୍ତି, ସ୍ଥିତି ସେଭଳି ଚିନ୍ତାଜନକ ନାହିଁ।
ଆମର ଯେଉଁ ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା, ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡ଼ର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ।
ଏପଟେ ସାରା ରାଜ୍ୟରେ ବି ସଂକ୍ରମଣର ବିସ୍ଫୋରକ ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବଢ଼ିଥିବା ବେଳେ 3000 ମୁହାଁ ଧରିଲାଣି ଦୈନିକ ସଂକ୍ରମଣ। ଆଜି ବି 8 ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତଙ୍କ ସହ 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 2949 ପଜିଟିଭ୍। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ 474 ଚିହ୍ନଟ ହୋଇଥିଲା ବେଳେ ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179, ମୟୂରଭଞ୍ଜ 156, ରାୟଗଡ଼ାରୁ 143 ଓ ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି 104 ସଂକ୍ରମିତ। ତେବେ ବିଶେଷଜ୍ଞଙ୍କ ମତରେ ଟେଷ୍ଟିଂ ବଢ଼ୁଥିବାରୁ ଅଧିକ ମାମଲା ସାମ୍ନାକୁ ଆସୁଛି।
ଲୋକମାନେ ହାଲୁକା ଭାବେ ନେଉଛନ୍ତି, ତେଣୁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ। ଖାଲି ଗଣମାଧ୍ୟମ ଖବରକାଗଜରେ ବା ମୋବାଇଲ ଟୋନ୍ରେ ନ କହି ବିଭିନ୍ନ ସାହି ବସ୍ତିରେ ହୋର୍ଡ଼ିଂ ମାରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଏଇଟା ତାଙ୍କ ନିଜ ପାଇଁ ଭଲ। ନିଜେ ନିଜକୁ ରକ୍ଷା କରନ୍ତୁ, ଯେ ମାସ୍କ ବ୍ୟବହାର କରନ୍ତୁ, ଆଉ ରୁମାଲ କନା, ଓଢ଼ଣୀ, ଶାଢ଼ୀ କାନି ୟାକୁ ବ୍ୟବହାର ନ କରି ମାସ୍କ ବ୍ୟବହାର କରନ୍ତୁ।
ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ସ୍ଥିତି ଏମିତି ଯେ ଗଲା କିଛି ଦିନ ହେବ ଦୈନିକ ମୃତ୍ୟୁ ସଂଖ୍ୟା 10 ତଳକୁ ଖସୁନି। ଆଜି ବି 10 ଆକ୍ରାନ୍ତଙ୍କ ମୃତ୍ୟୁ ସହ ସାରା ରାଜ୍ୟରେ ସଂଖ୍ୟା 419କୁ ବଢ଼ିଛି। ସେପଟେ ଗଞ୍ଜାମରେ ସଂକ୍ରମଣ କମିଥିଲେ ବି ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି। ଆଜି ଆଉ 5 ଜଣଙ୍କ ଜୀବନ ଯିବା ସହ ଜିଲ୍ଲାରେ କୋଭିଡ ମୃତ୍ୟୁ ସଂଖ୍ୟା 179କୁ ବଢ଼ିଛି। Bureau report, ଓଟିଭି।